ସାବାଡ଼ ହେବେ ମଦୁଆ। ଏଣିକି ମଦୁଆଙ୍କୁ ରାସ୍ତାରେ ହେବ ମାଡ଼। ଭୁବନେଶ୍ୱରରୁ ଆରମ୍ଭ ହେଉ ମଦ ବନ୍ଦ। ପ୍ରତିବର୍ଷ 10 ମଦୁଆଙ୍କୁ ମଦ ଛଡ଼ାଇବେ। ବେଆଇନ ନିଶାମୁକ୍ତ ଅଭିଯାନ ଆରମ୍ଭରେ ଏମିତି କିଛି କହି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ବିଧାୟକ ବାବୁ ସିଂ। ସେପଟେ ବେଆଇନ ନିଶାମୁକ୍ତ ଅଭିଯାନ ଆରମ୍ଭ କରିଛି ଅବକାରୀ ବିଭାଗ। ନିଶା ନୁହେଁ, ଜୀବନ ସଂକଳ୍ପ ଆରମ୍ଭ କଲେ ସରକାର। ନିଶା ଦ୍ରବ୍ୟ ତଥା ଅପମିଶ୍ରିତ ଓ ବିଷାକ୍ତ ମାଦକ ଦ୍ରବ୍ୟ ବିରୋଧରେ ସଚେତନତା ଅଭିଯାନ ଆରମ୍ଭ। ଅବକାରୀ ଆଇନରେ କଠୋର ହେବ ଦଣ୍ଡ ବ୍ୟବସ୍ଥା। ସେସନ କୋର୍ଟରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ। ଆଜିଠାରୁ ଜୁନ 26 ମାସେ ବ୍ୟାପୀ ପାଳନ ହେବ ବେଆଇନ ନିଶାମୁକ୍ତ ଅଭିଯାନ। ଏନେଇ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ଏହି କାର୍ଯ୍ୟକ୍ରମକୁ ଆଜି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି। ସେପଟେ କାର୍ଯ୍ୟକ୍ରମରେ ନିଶା ସେବନ ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଟେ ପ୍ୟାକେଟ୍ ସିଗାରେଟ୍ 28 ମିନିଟ୍ ଆୟୁ କମାଏ। ବର୍ଷକୁ 80 ଲକ୍ଷ ଲୋକ ଅସମୟରେ ମୃତ୍ୟୁ ହେଉଛନ୍ତି। ଭାରତରେ 14 ଲକ୍ଷ ପ୍ରାଣ ହରାଉଛନ୍ତି ଏବଂ ପ୍ରତ୍ୟେକ ଦିନ 3600 ଲୋକ ତମ୍ବାକୁ ସେବନ କରି ଜୀବନ ଯାଉଛି। ଜନଗହଳି ସ୍ଥାନରେ ସିଗାରେଟ୍ ଧୂଆଁରେ 15 ଲକ୍ଷ ଲୋକ ମରୁଛନ୍ତି। ଯେଉଁମାନେ ନିଶା ସେବନ କରୁଛନ୍ତି, ସେମାନଙ୍କୁ ଦୂରେଇବା ବ୍ୟାପକ ଜନସଚେତନତା କରିବାକୁ ପଡ଼ିବ।
ତମାଖୁ ସେବନ କଲେ, ସିଗାରେଟ୍ ପିଇଲେ ଆମ ଦେହ ଖରାପ ହୁଏ, ରୋଗ ତିଆରି ହୁଏ ଏବଂ ଦେହ ପାଇଁ ତମାଖୁ ସେବନ, ସେ ଆପଣଙ୍କର ଧୂମପାନ ହେଉ, ଆପଣଙ୍କର ତମାଖୁ ସେବନ ହେଉ, ଏ ସମସ୍ତ କଥା ଆମ ଦେହ ପାଇଁ ଗୋଟେ ବହୁତ ବଡ଼ କ୍ଷତିକାରକ। ଏ କଥା ଲୋକଙ୍କୁ ସଚେତନ କରାଇବା ଏବଂ ଲୋକମାନେ ଜାଣିବା ସତ୍ତ୍ୱେ ସେମାନେ କେବେ ବି ଏଠୁ ଦୂରେଇ ପାରୁନାହାନ୍ତି। ସେମାନେ ତମାଖୁ ସେବନ କରିବା କାମକୁ ସବୁବେଳେ କେତେବେଳେ ଲୁଚିକିରି, କେତେବେଳେ ସାମ୍ନାରେ ଦେଖେଇକିରି ଇଏ କାମକୁ ମଧ୍ୟ ସେମାନେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବହୁତ ବଡ଼ କାମ। ଏ କାମକୁ ଯଦି ଆମେ ସମସ୍ତେ ମିଳିତ ପ୍ରୟାସରେ କରିପାରିବା, ତାହେଲେ ଇଏ ଆମ ପାଇଁ ଗୋଟେ ଆଗାମୀ ଦିନରେ ସୁସ୍ଥ ସମାଜ ଗଠନ କରିବା, ଲୋକଙ୍କର ଜୀବନକୁ ବଞ୍ଚେଇବା ଗୋଟେ ବହୁତ ବଡ଼ କାମ ହେଇପାରିବ।
ସେପଟେ ପ୍ରତି ଗାଁରେ ଦାସକାଠିଆ, ଘୋଡ଼ାନାଚ, ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବ ବିଭାଗ। ନିଶା ବ୍ୟବହାରର ଅପକାରିତା ଓ ପ୍ରଭାବ ନେଇ ସଚେତନତା କରାଯିବ। ଅବକାରୀ ବିଭାଗ ସହ ପୋଲିସ, ଏସ୍ଟିଏଫ୍, ମିଶନ ଶକ୍ତି, ଉଚ୍ଚ ଶିକ୍ଷା, ଗଣଶିକ୍ଷା ଓ ସଂସ୍କୃତି ବିଭାଗ ମିଳିତ ଭାବେ କ୍ୟାମ୍ପେନ୍ କରିବେ। ସେପଟେ ଭୁବନେଶ୍ୱରରୁ ମଦ ବନ୍ଦ ଆରମ୍ଭ ହେଉ ବୋଲି ବିଧାୟକ ବାବୁ ସିଂ କହିଛନ୍ତି। ଏହାସହ ସବୁ ମଦୁଆକୁ ରାସ୍ତାରେ ମାଡ଼ ହେବ। ୟୁପି, ବିହାରରେ ମଦ ବନ୍ଦ ହୋଇଛି। ଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କ ଦକ୍ଷତା ଅଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରତିବର୍ଷ 10 ଲୋକଙ୍କର ନିଶା ଛଡ଼ାଇବେ, ଏ ସଂକଳ୍ପ ନେବା ପାଇଁ ନିଶା ନିବାରଣ ମଞ୍ଚରୁ କହିଛନ୍ତି ବିଧାୟକ।
ଆମ ସମସ୍ତଙ୍କର ଏକା ସାଙ୍ଗରେ ଇଏ ଦାୟିତ୍ୱ ରହିବ। ଓଡ଼ିଶାକୁ ଇଏ ସବୁ ନିଶା କାରବାରରୁ, ସମସ୍ତ ପ୍ରକାର ଅବୈଧ ନିଶା କାରବାରରୁ ରକ୍ଷା କରିବା, ଇଏ ସମସ୍ତଙ୍କ ପାଖରେ ଆମର ଲକ୍ଷ୍ୟ ରହିବ। ଏବଂ ବିଶେଷ କରିକି ତା ପାଇଁ ଆଇନଗତ ଦୃଷ୍ଟିରୁ ବି ଯାହା ଆବଶ୍ୟକତା ଅଛି, ସେ ଦିଗ ଗୁଡ଼ିକ ବି ଆମେ ତାର ସେ ପ୍ରକ୍ରିୟାକୁ ଆମେ ଯିବା ଆରମ୍ଭ କରିଛୁ। ଏବଂ ଆଇନଗତ ଦିଗ ଗୁଡ଼ିକ ଦୃଷ୍ଟିରୁ ଆଗାମୀ ଦିନମାନଙ୍କରେ ଓଡ଼ିଶାର ସମସ୍ତ ସେସନ୍ସ କୋର୍ଟରେ ସ୍ୱତନ୍ତ୍ର ଏକ୍ସାଇଜ୍ ଓକିଲ ନିଯୁକ୍ତି କରିବା ପାଇଁ ବି ମଧ୍ୟ ଆମେ ସେ ବାବଦରେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଏବଂ ଏକ୍ସାଇଜ୍ ଆକ୍ଟରେ ଆହୁରି ଦଣ୍ଡବିଧାନକୁ ଆହୁରି କଠୋରତାର ସହିତ କେମିତି ତାକୁ କରାଯାଇପାରିବ, ସେ ବାବଦରେ ବି ତର୍ଜମାର ପ୍ରକ୍ରିୟା ବି ଆମେ ବହୁତ ଶୀଘ୍ର ଆରମ୍ଭ କରୁଛୁ। ତେଣୁକରି କୌଣସି ମତେ ଦଣ୍ଡବିଧାନର ଭୟ ହେଉ, ସମାଜରେ ସଚେତନତା ହେଉ ଏବଂ ସାମଗ୍ରିକ ଭାବରେ ସମାଜରେ ଏକ ନୂଆ ଜାଗରଣ ଦୃଷ୍ଟିରୁ ହେଉ, ଇଏ ସବୁ କଥାକୁ ଯଦି ଏକାଠି ଆମେ ଧରିକି ଚାଲିପାରିବା, ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ଆମେ ସ୍ଥିର କରୁଛେ, ସେ ଲକ୍ଷ୍ୟ ନିଶ୍ଚିତ ଭାବରେ ଆମେ ସେ ଲକ୍ଷ୍ୟରେ ପହଞ୍ଚିବା ଏବଂ ସଫଳ ହେବା।
ରାଜ୍ୟରୁ ଆମେ ସମସ୍ତେ ଶପଥ ନେବା ଉଚିତ, ଯଦି ଭୁବନେଶ୍ୱର ଆଜି ଯେଉଁ କଥା ଚିନ୍ତା କରିବ, ସାରା ରାଜ୍ୟରେ ତାର ପ୍ରତିଫଳନ ବା ସାରା ରାଜ୍ୟରେ ତାର କଥା ଆଗାମୀକାଲି ଦେଖାଯିବ। ତେଣୁ ଭୁବନେଶ୍ୱରରୁ ଏ କଥା ଆରମ୍ଭ ହେଉ। ଏବଂ ସବୁଠାରୁ ଦୁଃଖଦାୟକ, ଏଠି ପୋଲିସ ବାହିନୀର ସମସ୍ତ ବନ୍ଧୁମାନେ ଅଛନ୍ତି, ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଏ ମାଟିକି ରକ୍ଷା କରିବାକୁ ପଡ଼ିବ, ଏ ଦେଶକୁ ରକ୍ଷା କରିବାକୁ ପଡ଼ିବ, ଏ ଜାତିକି ରକ୍ଷା କରିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ମୋ ମା ମାନେ ଏଠି ଉପସ୍ଥିତ ଅଛନ୍ତି, ଆଜି ଏକ ସଂକଳ୍ପ ହଉ, ସବୁ ମଦୁଆଙ୍କ ରାସ୍ତାରେ ମାଡ଼ ହେବ। ଆଜି ଯଦି ୟୁପି ହଉ, ବିହାର ହଉ, ସେଠି ମଦ କମିଛି ବା ନିଶା କମିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଦକ୍ଷତା ଅଛି, ନିଷ୍ଠା ଅଛି, ସଂକଳ୍ପ ଅଛି ଏବଂ ଆଗକୁ ମଧ୍ୟ ଦୂରଦୃଷ୍ଟି ଅଛି। ଏ କଥାକୁ ନେଇକି ଏ ରାଜ୍ୟର ଏ ବିଭାଗର ମନ୍ତ୍ରୀଙ୍କର ମଧ୍ୟ ଇଚ୍ଛା ଶକ୍ତି ଅଛି। ଆମ ସମସ୍ତଙ୍କର ଏକ ମତ ଏକ, ସମସ୍ତଙ୍କର ମତ ଏକ ହଉ ଏବଂ ପ୍ରତିବର୍ଷ 10ଟି ଲୋକଙ୍କୁ ନିଶା ଛଡ଼େଇବି। ଏ ହେଉଛି ମୋର ବ୍ରତ, ଏ ହେଉଛି ମୋର ସଂକଳ୍ପ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଏକ ବଡ଼ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି ଅବକାରୀ ବିଭାଗ। ଜୁନ 26 ଯାଏ ପ୍ରଥମ ପର୍ଯ୍ୟାୟ ସଚେତନତା ଚାଲିବ ଏବଂ ପରେ ଦ୍ୱିତୀୟ ପର୍ଯ୍ୟାୟ ହେବ। Bureau report, Reporters Today.